ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା। ମୋ ଅନୁଷ୍ଠାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ବାସନ୍ତୀ ଲତା ଜେନା, ଶିକ୍ଷୟିତ୍ରୀ, ଗାନ୍ଧିନଗର, ଜିଲ୍ଲା ନବରଙ୍ଗପୁର। ମୋର ସୁରଚିତ କବିତାର ଶୀର୍ଷକ ସମ୍ପର୍କ। ଶୁଣିବା ସମ୍ପର୍କ। ମନୁଷ୍ୟ ଜୀବନ ନୁହଇ ସମ୍ପୂର୍ଣ୍ଣ, ସମ୍ପର୍କରେ ଯୋଡ଼ିଥାଏ। ପରିବାର ହୁଏ ରକ୍ତର ସମ୍ପର୍କ, ସମାଜରେ ସ୍ଥାନ ନିଏ। ପିତାମାତା ସଙ୍ଗେ ସନ୍ତାନ ସମ୍ପର୍କ ମମତାରେ ଯୋଡ଼ିଥାଏ। ଭାଇ ଭଗ୍ନୀ ମଧ୍ୟେ ସ୍ନେହର ସମ୍ପର୍କ ପବିତ୍ର ବନ୍ଧନ ହୁଏ। ପତି ପତ୍ନୀ ମଧ୍ୟେ ପ୍ରେମର ସମ୍ପର୍କ ଲେଖେ ଅଭୁଲା କାହାଣୀ। ଦୁଇଟି ଶରୀର ଏକ ମନ ପ୍ରାଣ, ନୂତନର ଆଗମନୀ। ବନ୍ଧୁ ବନ୍ଧୁ ମଧ୍ୟେ ସ୍ୱଚ୍ଛତା ସମ୍ପର୍କ ଚିରଥାଏ ଇତିହାସ। ବନ୍ଧୁ ବନ୍ଧୁ ମଧ୍ୟେ ସ୍ୱଚ୍ଛତା ସମ୍ପର୍କ ରଚିଥାଏ ଇତିହାସ। ସ୍ୱାର୍ଥବାଜି ହେଲେ ସମ୍ପର୍କ ହୁଅଇ ଜୀବନର ଅବଶୋଷ। ସମ୍ପର୍କ ହୁଅଇ କାଚ ଘର ସମ, ଅଯତ୍ନରେ ଭାଙ୍ଗିଯାଏ। ନିସ୍ୱାର୍ଥ ପ୍ରେମରେ ଗଢ଼ି ତୋଳିଥିଲେ ଆଦର୍ଶ ସମ୍ପର୍କ ହୁଏ। ସମ୍ପର୍କ ଅଟଇ ବିଶ୍ୱାସ ଭରସା, ମିଠା ମିଠା ସ୍ପର୍ଶଟିଏ। ଦୁଃଖ ସୁଖରେ ତ ସମାହାର ସିଏ, ବିପଦେ ପାଖରେ ଥାଏ। ରାଧାକୃଷ୍ଣଙ୍କର ଶାଶ୍ୱତ ପ୍ରେମ ତ ଯୁଗର ଗୀତିକା ଗାଏ। କଇଁ କୁମୁଦର ଅତୁଟ ସମ୍ପର୍କ ପ୍ରତି ପ୍ରାଣ ଛୁଇଁ ଯାଏ। ବନ୍ଧୁ ପରି ବନ୍ଧୁ କୃଷ୍ଣ ହୋଇଥିଲେ ସୁଦାମାର ପ୍ରାଣ ସଖା। ଦୁର୍ଯ୍ୟୋଧନ ବନ୍ଧୁ କର୍ଣ୍ଣ ହୋଇଥିଲେ, ଅନ୍ୟାୟ ନ ହେଲା ଦେଖା। ଅଦେଖା ସୂତ୍ରରେ ବାନ୍ଧି ହୋଇଅଛି ଆମ ଏ ସାରା ସଂସାର। ସମୟ ସୁଅରେ ପବିତ୍ର ସମ୍ପର୍କ ସବୁଠୁ ଲାଗେ ମଧୁର। ସୂତ୍ର ଛିଡ଼ିଗଲେ ଅବିଶ୍ୱାସ ବଢ଼େ, ରହେ ନାହିଁ ଆଉ ଭାବ। ସମ୍ପର୍କର ସେତୁ ସମାଧି ନିଅଇ, ଏ ତ ମନୁଷ୍ୟ ସ୍ୱଭାବ, ଏ ତ ମନୁଷ୍ୟ ସ୍ୱଭାବ। ଧନ୍ୟବାଦ। ଜୟ ଜଗନ୍ନାଥ।